ଶେଷ ପ୍ରସଙ୍ଗଟି IT engineers ମାନଙ୍କ ପାଇଁ। ଇଞ୍ଜିନିୟର ମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଶେଷ ପ୍ରସଙ୍ଗକୁ ଶୁଣି ନିଅନ୍ତୁ। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସବୁ ଇଞ୍ଜିନିୟରକୁ ପେଟ ରୋଗ ମୁଁ କହୁନାହିଁ। ଆମେରିକୀୟ ସଂସ୍ଥା ଭାରତ ଉପରେ କରିଥିବା ଗୋଟିଏ ରିସର୍ଚ୍ଚ ବା ଗବେଷଣାରୁ ଏକଥା ସ୍ପଷ୍ଟ ହେଇଛି। ଭାରତରେ 80% IT ଇଞ୍ଜିନିୟରଙ୍କର ଫ୍ୟାଟି ଲିଭର ବା ଲିଭର ଉପରେ ଚର୍ବି ଜମିଯିବାର ଅସୁବିଧା ଦେଖିବା ପାଇଁ ମିଳିଛି। ଭାରତରେ 70%ରୁ ଅଧିକ ଲୋକମାନେ ଓବେସିଟି ବା ମୋଟାପାର ଶିକାର ହେଉଛନ୍ତି, ଯେଉଁମାନେ ଇଞ୍ଜିନିୟର୍ସ ଅଛନ୍ତି, ଏବଂ ତାର କାରଣ ମଧ୍ୟ ସିଧାସଳଖ ଭାବରେ ଏହି ଗବେଷଣାରୁ ଜଣାପଡ଼ିଛି। ଏହାର କାରଣ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ ଇଞ୍ଜିନିୟର ମାନେ ଏବେ ଓବେସିଟି, ମୋଟାପା, ଫ୍ୟାଟି ଲିଭର ବା ଲିଭର ଉପରେ ଚର୍ବି ଜମିବାର ଶିକାର ହୋଇଛନ୍ତି, ସେମାନେ ସିଧାସଳଖ ଭାବରେ ଆଉ 10 ବର୍ଷ 12 ବର୍ଷ ପରେ heart attack, blood pressure, brain stroke ଏମିତି ଅନେକ ରୋଗର ଶିକାର ହେବେ। କାରଣ କ'ଣ? କାରଣ ମଧ୍ୟରେ କୁହାଯାଉଛି, ଇଞ୍ଜିନିୟର ମାନେ ଘଣ୍ଟା ଘଣ୍ଟା କାମ କରୁଥିବାରୁ ସେମାନେ ନିଜର ଚେୟାରରୁ ଉଠୁନାହାନ୍ତି, ଯାହାଫଳରେ ଲ୍ୟାକ୍ ଅଫ୍ ଏକ୍ସରସାଇଜ ବା ବ୍ୟାୟାମର ଅଭାବରୁ ସେମାନଙ୍କ ଶରୀରରେ ଫ୍ୟାଟି ଲିଭର ହେଉଛି ଏବଂ ଦେହରେ ଓବେସିଟି ମଧ୍ୟ ବା ମୋଟାପା ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଇନଏଡିକ୍ୱେଟ୍ ସ୍ଲିପ୍, ଏଥିରେ ଲେଖାଯାଇଛି ସବୁଠାରୁ କମ୍ ସମୟ IT engineer ମାନେ ଶୋଉଛନ୍ତି, ପ୍ରାୟ 4ରୁ 5 ଘଣ୍ଟା। 7 ଘଣ୍ଟାରୁ କମ୍ ଶୋଉଥିବା IT ଇଞ୍ଜିନିୟରଙ୍କ କ୍ଷେତ୍ରରେ ଖୁବ୍ ଶୀଘ୍ର ଅନେକ ରୋଗ ଦେଖାଯିବାକୁ ମିଳିପାରେ ବୋଲି କୁହାଯାଉଛି। ଅନ୍ୟପଟେ ପୁଅର ଇଟିଂ ହ୍ୟାବିଟ୍ସ, ନିଜ ଅଫିସକୁ ବର୍ଗର ମଗାଇବା, ପିଜା ମଗାଇବା, ବିଭିନ୍ନ ଅଫିସରେ ପାର୍ଟି କରିବା, ଶୁକ୍ରବାର ଦିନ ଶୀଘ୍ର ଯାଇ ରାତିରେ ଆଲକୋହଲ ନେବା ଏବଂ ଡିସ୍କୋରେ ନାଚିବା ଏବଂ ଲାଇଫଷ୍ଟାଇଲ ବା ଜୀବନଶୈଳୀରେ ପରିବର୍ତ୍ତନ ହେବା ଅନେକ IT ଇଞ୍ଜିନିୟରଙ୍କ ଜୀବନକୁ ବିପଦରେ ପକେଇ ଦେଇପାରେ। ଅନ୍ୟପଟେ IT engineer ମାନେ ଦେଶରେ ସର୍ବାଧିକ କାମ ଚାପରେ ରହିଛନ୍ତି ବୋଲି କୁହାଯାଉଛି। ଏହି ଚାପ ମଧ୍ୟ ତାଙ୍କ ଶରୀରରେ ଅନେକ ପ୍ରକାରର ରୋଗ ଦେଇପାରେ, ଯାହାଫଳରେ କିଛି ବର୍ଷ ମଧ୍ୟରେ କୁହାଯାଉଛି, ଆମେରିକା କହୁଛି ଯେ ହଜାର ହଜାର ଇଞ୍ଜିନିୟରଙ୍କର ମୃତ୍ୟୁ ହେଇଯାଇପାରେ। ଭୟାନକ ଖବର ଅଟେ। ସେଇଥିପାଇଁ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଇଞ୍ଜିନିୟରକୁ ମୋର ଏଇଆ ହିଁ ଗୋଟିଏ ଅନୁରୋଧ ରହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।